ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଓଡ଼ିଶାନୁ କୃଷକମାନଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଆଜି ସାରା ରାଜ୍ୟରେ ଏଫ୍ସିଆଇ ଆଗାଡ଼େ ଧାରଣା ଦେଇଛି ବିଜେଡି। ବିଶେଷ କରି ଚାଷୀମାନଙ୍କର ବକେୟା ପଇସା ଆଉ ଏଫ୍ସିଆଇର ଚାଉଳ ଉଠାବାର ଥି ଅବହେଳା ବିରୋଧରେ ଇ ଧାରଣା ଦିଆଯାଇଛି। ଆସନ୍ତୁ ଦେଖମା ସହେଲା ଆଉ ବରପାଲି ବ୍ଲକର କିଛି ଝଲକ।
ନରେନ୍ଦ୍ର ମୋଦି।
ଚାଷୀ ଏକତା ଚାଷୀ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ।
ଚାଷୀ ଏକତା।
ଚାଷୀର ସ୍ୱାର୍ଥ ଦେଖୁଛି କିଏ? ଚାଷୀର ସ୍ୱାର୍ଥ ଦେଖୁଛି କିଏ?
ଜିନ୍ଦାବାଦ, ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ମୁର୍ଦାବାଦ। ଚାଷୀ ଭାଇ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଚାଷୀ ବନ୍ଦ କର।
ବନ୍ଦ କର, ବନ୍ଦ।
କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ଏଇଟା ହେଉଛି ଆମର କେନ୍ଦ୍ର ସରକାର ବିରୋଧରେ ଆମ ଚାଷୀମାନେ ଯେଉଁ ଅବହେଳିତ, ସେଥି ଉପରେ ଚାଷୀଙ୍କର ବହୁତ ଲାଗି ଆଜି ଆମେ ବିଜେପି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।